ବର୍ତ୍ତମାନ ବିଜେଡି ଏବଂ କଂଗ୍ରେସରୁ କିଏ ପ୍ରାର୍ଥୀ ହେବେ ଧାମନଗରରେ? ବର୍ତ୍ତମାନ ଯେହେତୁ ପୁଣି ମତଦାନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଯାହା ସୂଚନା ରହିଛି, ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ଯିଏ ରହିଛନ୍ତି, ସିଏ ତାଙ୍କର ସୂର୍ଯ୍ୟବଂଶୀ ସୁରଜ, ସେ ତାଙ୍କର ନାମାଙ୍କନ ଭରି ସାରିଛନ୍ତି। ବର୍ତ୍ତମାନ ସସ୍ପେନ୍ସ କ୍ରିଏଟ୍ କରୁଛନ୍ତି ବିଜେଡି ଏବଂ କଂଗ୍ରେସ। ତେଣୁ ଧାମନଗର ଉପନିର୍ବାଚନ ପାଇଁ କସରତ ଆରମ୍ଭ ହୋଇଯାଇଛି ଏବଂ ସୂର୍ଯ୍ୟବଂଶୀ ସୁରଜ ନାମାଙ୍କନ ଭରି ସାରିଛନ୍ତି। ବିଜେଡି ଏବଂ କଂଗ୍ରେସ ତରଫରୁ କିଏ ପ୍ରାର୍ଥୀ ହେବେ ତାକୁ ନେଇକି ବର୍ତ୍ତମାନ ସସ୍ପେନ୍ସ ଜାରି ରହିଛି। କିଛି ଲୋକଙ୍କ ନାଁ ଏନଲିଷ୍ଟେଡ୍ ହେଇଛି କଂଗ୍ରେସରେ ଏବଂ ବିଜେଡି ପାଇଁ ଟିକେ ଧର୍ମ ସଙ୍କଟ ମଧ୍ୟ ରହୁଛି ବା କିଏ ପ୍ରାର୍ଥୀ ହେଇପାରନ୍ତି ସେ ନେଇକରି ସ୍ପଷ୍ଟ ସୂଚନା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରୁନାହିଁ। ଯାହା ଜଣାପଡ଼ୁଛି କି ବିଜେଡିରୁ ଦୁଇ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଏବଂ ମୁକ୍ତିକାନ୍ତ ମଣ୍ଡଳ ପ୍ରାର୍ଥୀ ପାଇଁ ନିଜର ଦାବିପତ୍ର ଦେଇପାରନ୍ତି ଏବଂ ନୂଆ ମୁହଁଙ୍କ କଥା ବି କୁହାଯାଉଛି ଡାକ୍ତର ସଞ୍ଜୟ ଦାସ। ଏବଂ ଅନ୍ୟପଟେ ଯଦି କହିବା କଂଗ୍ରେସ କଥା, ତାହେଲେ 5 ଜଣ ସମ୍ଭାବ୍ୟ ପ୍ରାର୍ଥୀଙ୍କ ଭିତରୁ ଜଣଙ୍କ ନାଁରେ ମୋହର ମାରିବ କଂଗ୍ରେସର ସ୍କ୍ରିନିଂ କମିଟି। ଅଜୟ ପଣ୍ଡା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଅଜୟ, ଇଏ ସସ୍ପେନ୍ସର ଖୁଲାସା କେତେବେଳେ ସୁଦ୍ଧା ହେଇଯାଇପାରେ? ବିଜେଡି ଏବଂ କଂଗ୍ରେସ ଏମାନେ ପ୍ରାର୍ଥୀର ଆନାଉନ୍ସମେଣ୍ଟ କେବେ ସୁଦ୍ଧା କରିପାରନ୍ତି? ଏବଂ ଏଠି ଟିକେ ସୂଚନା ଦେବା ପାଇଁ ଚାହିଁବୁ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଏ ପ୍ରସଙ୍ଗରେ ମଧ୍ୟ ଆମ ସହିତ ରହିବେ ଆଲୋଚନା ପାଇଁ। ଅଜୟ, ପ୍ରଥମେ ଆପଣଙ୍କଠାରୁ କିଛି ସୂଚନା।
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଏବେ ପର୍ଯ୍ୟନ୍ତ ବିଜେଡି ଆଉ କଂଗ୍ରେସ ତ ତାଙ୍କର ପ୍ରାର୍ଥୀକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ସସ୍ପେନ୍ସ ଜାରି ରହିଛି। କାରଣ ବିଜେପିର ଯେ ପ୍ରାର୍ଥୀ ଧାମନଗର ଉପନିର୍ବାଚନ ପାଇଁ ସୂର୍ଯ୍ୟବଂଶୀ ସୁରଜ, ସେ ନାମାଙ୍କନ ଦାଖଲ କରିସାରିଛନ୍ତି। କିନ୍ତୁ ଯଦି ବିଜେଡି କଥା କହିବା, ବର୍ତ୍ତମାନ ଆଶାୟୀ ବା ଚର୍ଚ୍ଚିତ ଚେହେରା ଯେଉଁମାନଙ୍କୁ ଚର୍ଚ୍ଚା କରାଯାଉଛି ସେମାନେ ପ୍ରାର୍ଥୀ ହୋଇପାରନ୍ତି। ସେମାନଙ୍କ ଭିତରେ ପୂର୍ବତନ ଯେଉଁ ବିଧାୟକ ଥିଲେ ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଏବଂ ପୁଣି ନୂଆ ଚେହେରା ଭାବରେ ନାଁ ଆସୁଥିଲା ଡକ୍ଟର ସଞ୍ଜୟ ଦାସ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ରେସ୍ର ଯେଉଁ ଦୌଡ଼ରେ ଦୁଇ ଜଣ ଆଗରେ ଅଛନ୍ତି, ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଅଛନ୍ତି ଏବଂ ତା ସହିତ ଅଛନ୍ତି ଡକ୍ଟର ସଞ୍ଜୟ ଦାସ। କିନ୍ତୁ ଦଳ ତରଫରୁ ବିଧିବଦ୍ଧ ଭାବରେ କିଛି ଘୋଷଣା ମଧ୍ୟ ପ୍ରାର୍ଥୀକୁ ନେଇକି ଘୋଷଣା କରାଯାଇନି କିମ୍ବା କୌଣସି ମାନେ ସେ ବିଷୟରେ କୌଣସି ହିଣ୍ଟସ୍ ଦିଆଯାଉ ନାହିଁ। କେବଳ କୁହାଯାଇଛି ଯେ ଜନସମ୍ପର୍କ ପଦଯାତ୍ରା ସରିବ 12 ତାରିଖରେ। ତ 12 ତାରିଖ ସନ୍ଧ୍ୟାରେ ହେଉ କିମ୍ବା 13 ତାରିଖରେ ତାର ପ୍ରାର୍ଥୀ ଯେ କିଏ ରହିବ, ବିଜେଡ଼ିର କିଏ ହେବ ଉପନିର୍ବାଚନ ପ୍ରାର୍ଥୀ, ତାକୁ ଘୋଷଣା କରିବେ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆମେ କହିବା, ଆମେ ଯଦି ଯିବା ବର୍ତ୍ତମାନ ଯଦି କଂଗ୍ରେସ ନିକଟକୁ, ତ କଂଗ୍ରେସର ଯେଉଁ ଏଆଇସିସି ରହି, ଏଆଇସିସିକୁ ଯେଉଁ 5 ଜଣଙ୍କର ନାଁ ଦିଆଯାଇଥିଲା, ପ୍ରଥମେ ଯେଉଁ ସର୍ଭେ ଟିମ୍ ଆସିଥିଲା ସେମାନେ 5 ଜଣଙ୍କ ନାଁ ରଖିଥିଲା ଏବଂ ଯେଉଁମାନଙ୍କ ଭିତରେ ବାବା ହରେକୃଷ୍ଣ ସେଠୀଙ୍କ ନାଁ ରହିଥିଲା, ତାଙ୍କ ସହିତ ଯେଉଁ ପୂର୍ବତନ ବିଧାୟକ ପ୍ରାର୍ଥୀ ହେଇଥିଲେ 2019ରେ ବିଦ୍ୟାଧର ଜେନାଙ୍କ ନାଁ ଥିଲା ଏବଂ ଅନନ୍ତ ସେଠୀଙ୍କ ନାଁ ମଧ୍ୟ ଥିଲା। ତେଣୁକରି ଯଦି ଦେଖିବା, ସେ ଯେଉଁ 5 ଜଣଙ୍କୁ ସର୍ଭେ ବେସିକ୍ରେ ସେ 5 ଜଣଙ୍କୁ ନାଁ ନେଇକି ସେମାନେ ଯାଇଥିଲେ। ଯେତେବେଳେ 5 ଜଣଙ୍କ ନାଁ ଦିଆଯାଇଥିଲା, ସେମାନଙ୍କ ଭିତରୁ ଜଣକୁ ସେମାନେ ବାଛିଥିଲେ ଏବଂ ସେ ତାପରେ ତାକୁ କରାଯାଇଥିଲା। ତେବେ ବର୍ତ୍ତମାନ ନାମାଙ୍କନ ସରିଛି, ଆମେ ଟିକେ ପ୍ରତିକ୍ରିୟା ନେଇଯିବା ଯେ ତା ରାଜ୍ୟ ସଭାପତି ଅଛନ୍ତି। ସାର୍,
ଚାଲୁନ ନାଇଁ, ବର୍ତ୍ତମାନ ଏକ ଶୋକାକୁଳ ପରିସ୍ଥିତିରେ ଇଏ ମନୋନୟନ ପତ୍ର ଦାଖଲ କରିଛନ୍ତି ସୂର୍ଯ୍ୟବଂଶୀ ସୁରଜ। ତ ସେ ଦୃଷ୍ଟିରୁ ଆମେ ଆଶା କରୁଛୁ ଯେ ଯେଉଁ ବିଷ୍ଣୁ ବାବୁଙ୍କ ଆବର୍ତ୍ତମାନରେ ଇଏ ନିଶ୍ଚିତ ରୂପେ ଧାମନଗରବାସୀ ତାକୁ ସମର୍ଥନ ଦେବେ।
ଯେତେ ଉପନିର୍ବାଚନ ଯେଉଁ ଟ୍ରେଣ୍ଡ କୁହାଯାଉଥିଲା, ଯେଉଁ ଟ୍ରେଣ୍ଡ ରହୁଥିଲା, ସେ ଟ୍ରେଣ୍ଡ ନେଇ କ'ଣ କହିବେ? ଯେଉଁ ଉପନିର୍ବାଚନ ଟ୍ରେଣ୍ଡ ସବୁଆଡ଼େ କୁହାଯାଏ ଯେ ବିଜେଡି ହିଁ ସବୁବେଳେ ବିଜୟୀ ହେବ।
ନାଇଁ, ବର୍ତ୍ତମାନ ସେ ଟ୍ରେଣ୍ଡ ଧାମନଗରରେ ତାର ନିଶ୍ଚିତ ରୂପେ ଖରଡ଼ା ପଡ଼ିବ ଆଉ ଏ ଟ୍ରେଣ୍ଡ ବଦଳିବ। ଧାମନଗରବାସୀଙ୍କର ଯେଉଁ ସଚେତନତା, ସେ ନଭେମ୍ବର 3 ତାରିଖ ଉପନିର୍ବାଚନରେ ଫଳ ପ୍ରକାଶ ପରେ ଆପଣମାନଙ୍କ ପାଖରେ ନିଶ୍ଚିତ ରୂପେ ସେ କଥା ଆସିବ, ମୋର ଦୃଢ଼ ଆଶା ଓ ବିଶ୍ୱାସ। ଦେଖନ୍ତୁ, ସରକାର ତାର ଯେଉଁଭଳି ଭାବରେ ଅନ୍ୟ ଉପନିର୍ବାଚନ ହଉ ନିର୍ବାଚନକୁ କେଉଁଭଳି ଭାବରେ ତାଙ୍କ ସପକ୍ଷକୁ ଭୋଟ ନେବା ପାଇଁ ସେ କରନ୍ତି, ତାର ପ୍ରକ୍ରିୟା ଏଠି ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ଧାମନଗରବାସୀ ଭୋଟର ଅତ୍ୟନ୍ତ ସଚେତନ ଭୋଟର ଭାଇ ଭଉଣୀମାନେ, ସେ ତାଙ୍କର ଆଗାମୀ ଦିନର ଭୋଟରେ ସେସବୁ ପରିପ୍ରକାଶ ହେବ। ଏଠି ସରକାରୀ କଳର ଯେଉଁଭଳି ଭାବରେ ଯେତେ ପ୍ରକାର ବି ଅପବ୍ୟବହାର କରି ତାଙ୍କର ଯେଉଁ ପ୍ରକାର ଭାବରେ ବି ସେ ଯୋଜନା କଲେ ମଧ୍ୟ ଧାମନଗରବାସୀ ଯେଉଁ ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ସଦିଚ୍ଛା, ଆଉ ବିଶେଷ କରି ବିଷ୍ଣୁବାବୁଙ୍କ ପ୍ରତି ତାଙ୍କର ପ୍ରକୃତ ସଚ୍ଚା ଶ୍ରଦ୍ଧାଞ୍ଜଳି ହେବ ଏ ଭୋଟଟି ଦେଇକି, ନିଶ୍ଚିତ ରୂପେ ମୋର ଆଶା ଆଉ ବିଶ୍ୱାସ, ସେ ଧାମନଗରବାସୀ ସେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ।
ବିଲକୁଲ ଅଜୟ, ଯାହା କହୁଥିଲେ ବିଜେପି ସଭାପତି ଏବଂ ନିଶ୍ଚିତ ଭାବରେ ଧାମନଗରବାସୀଙ୍କ ଉପରେ ବି ବହୁତ କିଛି ନିର୍ଭର କରୁଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଇଏ ସସ୍ପେନ୍ସ ଯେଉଁ ପ୍ରକାର ଲାଗି ରହିଛି କଂଗ୍ରେସ ଏବଂ ବିଜେଡିର ପ୍ରାର୍ଥୀଙ୍କୁ ନେଇକି, ସେ ବାବଦରେ କ'ଣ?
ବର୍ତ୍ତମାନ ଯାହା ଯୋଉ ସମୀର ମହାନ୍ତି ଯାହା କହୁଥିଲେ ଯେ ଏବେ ଯୋଉ ଟ୍ରେଣ୍ଡ ଥିଲା ବା ଯୋଉ ଟ୍ରେଣ୍ଡ ଆଗରୁ କୁହାଯାଉଥିଲା ଯେ ଟ୍ରେଣ୍ଡ ରହିଥିଲା ବୋଲି।
ସେମାନେ ବିଜେପି ଭଲ କମ୍ପାରିଟିଭଲି ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ତାପରେ ଦେଖାଗଲା ତାଙ୍କର ଫର୍ଚୁନରେ ଧୀରେ ଧୀରେ ସ୍ଲାଇଡ ହବା ଆରମ୍ଭ କରିଛି, ଧୀରେ ଧୀରେ ତାଙ୍କର କମିବାରେ ଆରମ୍ଭ କରିଛି, ପପୁଲାରିଟି ଚାର୍ଟ ତାଙ୍କର ରିଡ୍ୟୁସ ହବାରେ ଲାଗିଛି।
ଶ୍ରୀଯୁକ୍ତ ବେଉରିଆ।
ତାର ରିଫ୍ଲେକ୍ସନ ହେଇଥିଲା ଆପଣ ଯେତେବେଳେ ବାଲେଶ୍ୱର ବାଇ ଇଲେକ୍ସନ ହେଇଥିଲା, ସେମାନେ ତାଙ୍କ ସିଟଟା ରିଟେନ୍ କରିପାରିନଥିଲେ। ତାପରେ ପଞ୍ଚାୟତ ଇଲେକ୍ସନ ଆଣ୍ଡ ମ୍ୟୁନିସିପାଲ ଇଲେକ୍ସନରେ ଯାହା ହେଲା ଆପଣ ଆମେ ମାନେ ସମସ୍ତେ ଜାଣିଛେ।
ଆଜ୍ଞା।
ତ ଏଠି ହବ ତାଙ୍କ ପାଇଁ, ସେଇଥିପାଇଁ ମୁଁ କହୁଛି ଗୋଟେ ସୁପର ଏସିଡ ଟେଷ୍ଟ ବିଜେପି ପାଇଁ ହବ, କାହିଁକି ନା ଯଦି ଏ ସିଟଟାକୁ ସେମାନେ ରିଟେନ୍ ନ କରି ପାରନ୍ତି ତାହେଲେ ୟାର ରିଫ୍ଲେକ୍ସନ ଡେଫିନେଟଲି 2024 ଇଲେକ୍ସନ୍ସରେ ହବ। ଦ୍ୱିତୀୟ କଥା କହିବି, ବିଜେଡି ପାଇଁ ବି, ବୋଥ ବିଜେଡି ଆଉ କଂଗ୍ରେସ ପାଇଁ ବି ସୁପର ଏସିଡ ଟେଷ୍ଟ ନହେଲେ ବି ଏସିଡ ଟେଷ୍ଟ ହବ, ମାନେ ଅଗ୍ନି ପରୀକ୍ଷା ହବ। କାହିଁକି ନା ବିଜେଡି ଯଦି ଏଟାକୁ ସ୍ନାଚ୍ କରିଦେଇପାରେ, ଛଡେଇ ଆଣିପାରେ ବିଜେପିଠୁ, ତାହେଲେ ଗୋଟେ ତାଙ୍କୁ ମୋରାଲ ବୁଷ୍ଟ ହବ 2024 ଇଲେକ୍ସନ ପାଇଁ। କିନ୍ତୁ ବିଜେଡିକୁ ଜିତିବାକୁ ହେଲେ ସିଏ ଯାହା କରିଥିଲା ବାଲେଶ୍ୱରରେ ସେଇଟାକୁ ରିପିଟ କରିବାକୁ ହବ, ଅର୍ଥାତ୍ ନୂଆ କ୍ୟାଣ୍ଡିଡେଟ୍ ଦବ, ପ୍ଲସ୍ ଆପଣ ସେଠି ତାଙ୍କର ବିଜେଡିର ହାଇକମାଣ୍ଡ ସେଠି କହିଦେବେ ଯେ ଇନଫାଇଟିଂ ଯେମିତି ନ ହୁଏ, ସାବୋଟେଜ ଯେମିତି ନ ହୁଏ, କାହିଁକି ନା ମୌସୁମୀ ଆପଣ।
ଆଜ୍ଞା। ହୁଁ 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 ବିଲକୁଲ, ଅନ୍ତର୍ଦ୍ୱନ୍ଦ୍ୱ ଏବଂ ଅନ୍ତର୍କନ୍ଦଳରୁ ଉଭୟ ଦଳଙ୍କୁ, ବିଜେଡି କୁହନ୍ତୁ ବା ବିଜେପି କୁହନ୍ତୁ।
ଅତ୍ୟନ୍ତ ମ୍ରିୟମାଣ ଅଟନ୍ତି ଏବଂ ତାଙ୍କର ଶ୍ରଦ୍ଧାଞ୍ଜଳି ସେ ଆଗାମୀ 3 ତାରିଖ ଦିନ ଭୋଟ ମାଧ୍ୟମରେ ଦେବେ ବୋଲି ସମସ୍ତେ କହୁଛନ୍ତି।
ଆପଣ ଶୁଣୁଥିଲେ ସୂର୍ଯ୍ୟବଂଶୀ ସୂରଜ ନିଜେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏବଂ ନିଶ୍ଚିତ ଭାବରେ ବିଜେପିରୁ ତ ଆଶା ରହିଛି କି ସିମ୍ପତି ଭୋଟ ନିଶ୍ଚିତ ଭାବରେ ଯିବ ତାଙ୍କ ସପକ୍ଷରେ, କିନ୍ତୁ ଯାହା ଶୀତଳ ତରଙ୍ଗ ବେଉରିଆ ମଧ୍ୟ କହୁଥିଲେ କି ବିଜେଡି ଏବଂ କଂଗ୍ରେସକୁ ବି ଟିକେ ଭାବିବା ପାଇଁ ପଡ଼ିବ ଏବଂ ଏଥିପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ ରଖିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ରହିଥିଲେ, ବରିଷ୍ଠ ସାମ୍ବାଦିକ, ଏବଂ ଆମ ସହିତ ଆଲୋଚନା କରୁଥିଲେ ଏବଂ ଅଜୟ ପଣ୍ଡା ଆମ ସହିତ ଆମ ଭଦ୍ରକ ପ୍ରତିନିଧି ରହିଥିଲେ, ସେ ମଧ୍ୟ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।